କାରରୁ ଜବତ ହେଲା ୪୨ ଲକ୍ଷ ଟଙ୍କା। କୋଣାର୍କ ନିମାପଡା ରାସ୍ତାର ଦିଘାଲରୁ ଏହି ବିପୁଳ ଟଙ୍କା ଜବତ କରାଯାଇଛି। ଜଣେ ବ୍ୟବସାୟୀ ଏକ କାରରେ ଟଙ୍କା ନେଇ ଯାଉଥିବା ବେଳେ ଜବତ କଲା ଫ୍ଲାଇଂ ସ୍କ୍ୱାଡ୍। ଏତେ ପରିମାଣର ଟଙ୍କା କୁଆଡ଼େ ଓ କିଏ ନେଉଥିଲା ତାର ତଦନ୍ତ ବର୍ତ୍ତମାନ ଚଳାଇଛି ଫ୍ଲାଇଂ ସ୍କ୍ୱାଡ୍। ପୂର୍ବରୁ ମଧ୍ୟ ନିମାପଡ଼ାରୁ ୮,୯୬,୦୦୦ ଟଙ୍କା ଜବତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର ରହିଛନ୍ତି। ବିଭୂତି, କାରଣ କିଛି ଜଣାପଡ଼ିଲାଣି କି କେଉଁମାନେ ଏହି ଟଙ୍କା ନେଉଥିଲେ ଏବଂ କୁଆଡ଼େ ନେଉଥିଲେ, ଏନେଇ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି କି ବିଭୂତି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆଜି ଯୋଉ ନିମାପଡା କୋଣାର୍କ ରାସ୍ତାର ଦିଘାଳ ଠାରୁ ଗୋଟିଏ କାରକୁ ଅଟକେଇଥିଲା ଆମର ଫ୍ଲାଇଂ ସ୍କ୍ୱାଡ ଏବଂ ସେ କାରକୁ ଯାଞ୍ଚ କଲା ପରେ ସେଥିରୁ ୪୨ ଲକ୍ଷ ଟଙ୍କା ପାଇଥିଲେ।
ହୁଁ ହୁଁ
କାରରେ ଜଣେ ଡ୍ରାଇଭର ଥିଲେ ଏବଂ ଜଣେ ସେ ଯୋଉ ବ୍ୟବସାୟୀ, କୋଣାର୍କର ଯୋଉ ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀଙ୍କ କ୍ୟାସିୟର ମଧ୍ୟ ଥିଲେ।
ହୁଁ
ଯାହା ପ୍ରାଥମିକ ସୂଚନା ଅଛି, ଆଜି ତାଙ୍କର ହଉଛି କଲେକ୍ସନ ବାରି।
ହୁଁ
ଗତକାଲି ଠାରୁ ସେ ଭୁବନେଶ୍ୱର ଏବଂ ତାଙ୍କର ହୋଲସେଲିଂ ବ୍ୟବସାୟ ଅଛି ଓଡ଼ିଶା ସାରା।
ହୁଁ
ସେମାନେ ଗତକାଲି ଠାରୁ ବିଭିନ୍ନ ସ୍ଥାନରୁ ତାଙ୍କର ପଇସା କଲେକ୍ସନ କରିକିରି ଆଜି ଫେରୁଥିଲେ ଏବଂ ସେଇ ସମୟରେ ସେ ଦିଘାଳ ପାଖରେ ଫ୍ଲାଇଂ ସ୍କ୍ୱାଡ ହାବୁଡ଼ରେ ପଡ଼ିଥିଲେ ଏବଂ ଫ୍ଲାଇଂ ସ୍କ୍ୱାଡ ତାଙ୍କୁ ବର୍ତ୍ତମାନ ସେଇ ଗାଡ଼ିଟିକୁ ସିଜ୍ କରିକିରି ଟଙ୍କା ସହ ତାଙ୍କୁ ନେଇ ଗୋଟେ ଅଜ୍ଞାତ ସ୍ଥାନରେ ରଖିକି ତାଙ୍କର କାଗଜପତ୍ର ଯାଞ୍ଚ କରୁଛି ଏବଂ ପଚରା ଉଚରା କରୁଛି କଣ ଆକ୍ଚୁଆଲ ଏଇ ଯୋଉ ଟଙ୍କା ଗୁଡ଼ିକ ଆସିଲା କୋଉଠୁ, ଯାଉଥିଲା କୁଆଡେ ଏବଂ ସେ ସମ୍ପର୍କରେ କଣ ଅଧିକ ସୂଚନା ଅଛି, ସେ ସମ୍ପର୍କରେ ତାଙ୍କୁ ପଚରା ଉଚରା କରୁଛି।
ହୁଁ ହୁଁ ହୁଁ
କିନ୍ତୁ ପ୍ରାଥମିକ ସୂଚନାରୁ ଯାହା ଜଣାଅଛି ଯେ ସେଇ ଯୋଉ ବ୍ୟବସାୟୀ ଜଣକ ତାଙ୍କର ଯୋଉ କଲେକ୍ସନ ପଇସା ଧରିକିରି ତାଙ୍କ କ୍ୟାସିୟର ଆଜି ଫେରୁଥିଲେ।
ହୁଁ ହୁଁ ହୁଁ
ତେଣୁ ଯାହା ପ୍ରାଥମିକ ସୂଚନା ଅଛି, ଏହା ଗୋଟେ ହ୍ୱାଇଟ ମନି। ତେଣୁ ଅଧିକ ପଚରା ଉଚରା ପରେ ଜଣା ପଡିବ ପ୍ରକୃତ ଘଟଣା କଣ, ୟା ପଛରେ ଆଉ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି କିମ୍ବା ଅନ୍ୟ କେଉଁ ଉଦ୍ଦେଶ୍ୟରେ ଟଙ୍କା କୁଆଡେ ଯାଉଥିଲା, ସେ ସମ୍ପର୍କରେ ଜଣା ପଡିବ ପ୍ରିୟଙ୍କା।
ହୁଁ ନିହାତି ରୂପେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସିଲାଣି କି ଯେ ଆପଣ ମଧ୍ୟ ଯାହା କହୁଛନ୍ତି ଯେ ଏହା ହ୍ୱାଇଟ୍ ମନି, ଏଥିରେ କୌଣସି ବ୍ଲାକ୍ ମନି କୌଣସି ନୁହଁ କିମ୍ବା କୌଣସି ରାଜନୈତିକ କ୍ଷେତ୍ରରେ ଏହାକୁ ବିନିଯୋଗ କରାଯାଉନି, ଏ ନେଇ କିଛି ସ୍ପଷ୍ଟ ସୂଚନା ଆସିଲାଣି କି? କାରଣ ବ୍ୟବସାୟ ସେ ଜଣେ ରହିଛନ୍ତି, ବ୍ୟବସାୟିକ ଜଣେ ରହିଛନ୍ତି, ହୁଏତ ସେ ବ୍ୟବସାୟରେ ବିନିଯୋଗ କରିବା ପାଇଁ ଏଇ ଟଙ୍କା ନେଉଥିବେ, ଏ ନେଇ କିଛି ଜଣାପଡୁଛି କି? ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ, କିନ୍ତୁ ପ୍ରାଥମିକ ସୂଚନାରୁ ଯାହା ଜଣା ପଡୁଛି, ସେ ବ୍ୟବସାୟୀ ଜଣଙ୍କର ଯୋଉ ଓଡ଼ିଶା ସାରା ହୋଲସେଲିଂ ବିଜନେସ ଅଛି, ସେ ତାଙ୍କର ଯୋଉ ବାକିଆ ପଇସା କଲେକ୍ସନ କରିକିରି ସେ ଗାଡିରେ ଆଜି ସେ କ୍ୟାସିୟର ଧରିକି ଫେରୁଥିଲେ ଏବଂ ସେଇ ସମୟରେ ତାଙ୍କୁ ଫ୍ଲାଇଂ ସ୍କ୍ୱାଡ ଅଟକେଇଥିଲା ଏବଂ ଟଙ୍କା ଜବତ କରିକିରି ଅଧିକ ତଦନ୍ତ କରୁଛି, ପଚରା ଉଚରା ଜାରି ରଖିଛି ସେ ଟଙ୍କା ଗୁଡ଼ିକ।
ହୁଁ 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 ନିହାତି ଭାବେ ବିଭୂତି, ତଦନ୍ତ ପରେ ସ୍ପଷ୍ଟ ହେବ ଯେ ସେଇ ଟଙ୍କା କେଉଁ କାର୍ଯ୍ୟରେ ବିନିଯୋଗ କରାଯିବା ପାଇଁ ସେ ନେଉଥିଲେ ବ୍ୟବସାୟୀ ଜଣକ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସମସ୍ତ ସୂଚନା ପାଇଁ।